ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ମହୋତ୍ସବ 2025 ଅନୁଷ୍ଠିତ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ 2025 ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ଗ୍ରାମ ପଞ୍ଚାୟତର ସରପଞ୍ଚ ଲିସାରାଣୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ କ୍ଷେତ୍ରରେ ଆସୁଥିବା କୃଷି, ମତ୍ସ୍ୟ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉଦ୍ୟାନ ବିଭାଗ ଅଧିକାରୀଙ୍କ ସହ ବ୍ଲକରେ କାର୍ଯ୍ୟରତ ସମସ୍ତ ଜଳ ବିଭାଜିକା ସଂଘ ସଦସ୍ୟଙ୍କ ସମେତ ବହୁ ଚାଷୀ, ଅଞ୍ଚଳବାସୀ ଯୋଗଦେଇ ଜଳର ସଂରକ୍ଷଣ ସମସ୍ତ ପ୍ରଣାଳୀ ଶୁଣିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷ ରିଙ୍କି ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ମିଶ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁଲତା ରାଣୀ ସ୍ୱାଇଁ, ମାମନି ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ସାନଖେମୁଣ୍ଡି ବିଭାଗୀୟ ସହକାରୀ ନିର୍ଦ୍ଦେଶିକା ଇପ୍ସିତା ମିଶ୍ର, ଉପ ନିର୍ଦ୍ଦେଶକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ପଟ୍ଟନାୟକ, ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ନରେନ୍ଦ୍ର ପଣ୍ଡା, ଉଦ୍ୟାନ ଅଧିକାରୀ ସୁରଭି ଗଡ଼ନାୟକ, ମତ୍ସ୍ୟ ଅଧିକାରୀ ଜୟଶ୍ରୀ ଦେବୀ ପ୍ରମୁଖ ଉପସ୍ଥିତ ଅଞ୍ଚଳ ଚାଷୀ ଏବଂ ଜନସାଧାରଣଙ୍କୁ ଜଳ ସଂରକ୍ଷଣର ବିଭିନ୍ନ ଉପାୟମାନ ପ୍ରଦାନ କରିବା ସହିତ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହା ସହ ଜଳ ସଂରକ୍ଷଣ କ୍ଷେତ୍ରରେ ବିଭିନ୍ନ ପ୍ରଣାଳୀ ଦ୍ୱାରା ଜଳକୁ ସଞ୍ଚିତ କରି ଚାଷ କରୁଥିବା ଚାଷୀଙ୍କୁ ବିଭାଗ ପକ୍ଷରୁ ଅତିଥିଙ୍କ ଦ୍ୱାରା ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କିଛି ସ୍କୁଲ ଛାତ୍ରଛାତ୍ରୀ ଜଳ ସଂରକ୍ଷଣକୁ ନେଇ କିଛି ଭାଷଣ, ଲିଖନ ଆଉ କବିତାର ଆୟୋଜନ ହୋଇଥିଲା। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ମୃତ୍ତିକା ସଂରକ୍ଷଣ ବିଭାଗର ଇଞ୍ଜିନିୟର ସୀମାଞ୍ଚଳ ହୋତା, ଟି ଜାନକୀ ରାଓ, ସୀମାଞ୍ଚଳ ସେଠୀ, ରାମକୃଷ୍ଣ ପଟ୍ଟନାୟକଙ୍କ ସମେତ ବହୁ କର୍ମଚାରୀ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ଲୋକଙ୍କର ଭାଗ୍ୟ 6-7ଟା ପଞ୍ଚାୟତ ଲୋକ, ଯୋଉଟାକି ଆମ ଜିଲ୍ଲାକୁ ଦୁଇଟି ମିଳିଛି, ଗୋଟେ ଭଞ୍ଜନଗର ବ୍ଲକକୁ, ଗୋଟେ ସାନଖେମୁଣ୍ଡି ବ୍ଲକକୁ। ଆମ ଜିଲ୍ଲା ଭିତରୁ ଦୁଇଟି ଜାଗାରେ କାର୍ଯ୍ୟକାରୀ ହେଉଛି। ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଯେ ଏ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ମଧ୍ୟ ଧନ୍ୟବାଦ ଦେବି ଯେ ଲୋକଙ୍କୁ ଯେ ୱାଟର ସେଡ୍ ଉପରେ ସଚେତନତା କରାଇବା ସହିତ ସମାଜର ସୁରକ୍ଷା ଏବଂ ଯୋଉ ଲୋକଙ୍କର ଚାଷୀମାନଙ୍କର ବିକାଶ ହେବ, ପାଣି କେମିତି ବ୍ୟବହାର କରାଯାଏ, ଏସବୁ ଉପରେ ଲୋକଙ୍କୁ ସଚେତନତା କରାଇଲେ। ମୋତେ ମଧ୍ୟ ଇନଭାଇଟ୍ ଥିଲା, ମୁଁ ଏ ଇନଭାଇଟ୍ରେ ପହଞ୍ଚି, ଏ ସଭାରେ ପହଞ୍ଚି ମୁଁ ମଧ୍ୟ ଭାଗ୍ୟ ମନେ କରୁଛି ଯେ ଆ ଦ୍ୱାରା ଲୋକଙ୍କୁ ଆମେ ସଚେତନତା କରାଇବା ସହିତ ଜଳକୁ କେମିତି ବ୍ୟବହାର କରିବା ତା ପାଇଁ ସଚେତନତା ହେଲା, ଲୋକମାନେ ସଚେତନତା ହେଲେ ଆଉ ନିଶ୍ଚୟ ତାକୁ କାର୍ଯ୍ୟକାରୀ କରାଯିବ।
ଦେଖନ୍ତୁ, ଆଗକୁ ଖରାଦିନ ଆସୁଛି। ବର୍ତ୍ତମାନ ଯୋଉ ମେଗା ପ୍ରକଳ୍ପ ରହିଛି, ବହୁତ ଜାଗାରେ ସବୁ ଅଧପନ୍ତରିଆ ଅବସ୍ଥାରେ ରହିଛି। ଏ ନେଇ କଣ ଦୃଷ୍ଟି ଆକର୍ଷଣ କରିବେ କି କଣ?
ଏଇଟା ସବୁ ଓଡ଼ିଶାର ଇସ୍ୟୁ। ଓଡ଼ିଶାର ବିଭିନ୍ନ ଗାଁରେ ଏ ପ୍ରକାର ପରିସ୍ଥିତି, ଯେଉଁମାନେ ମେଗା ପ୍ରୋଜେକ୍ଟରେ, ଯୋଉ ବିଗତ ସରକାର ମେଗା ପ୍ରୋଜେକ୍ଟରେ କାର୍ଯ୍ୟକାରୀ କରାଉଥିଲେ, ତାକୁ କୋଉଠି ପୁରା ହେଇଛି, କୋଉଟା ପୁରା ହେଇନି। ସରକାର ପରିବର୍ତ୍ତନ ହେଲା ପରେ ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରିକି ସରେଇଦେବା କଥା ଥିଲା, କିନ୍ତୁ ଏବେ ଯାଇ ସେ ଉପରେ ଷ୍ଟେପ୍ ନେଇନାହାନ୍ତି ଏବଂ ଜନସାଧାରଣ ମାନେ ହଇରାଣ ହରକତ ହଉଛନ୍ତି। ଏବଂ ଦୁର୍ଭାଗ୍ୟର କଥା ଯେ ସରକାରଙ୍କୁ ନିବେଦନ କରିବୁ, ଯେଉଁମାନେ ନେଇଛନ୍ତି ତ ସମ୍ପୂର୍ଣ୍ଣ କରନ୍ତୁ, ନହେଲେ ତାଙ୍କ ଲାଇସେନ୍ସକୁ ରଦ୍ଦ କରି ଅନ୍ୟ କାହାକୁ ଦେଇ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଏ ନେଇ ବିଧାନସଭାରେ କଥା ଉଠେଇବେ?
ଏଇଟା ବାରମ୍ବାର ଉଠୁଛି, ହେଲେ ବି କାର୍ଯ୍ୟକାରୀ ସରକାର ପରିବର୍ତ୍ତନ ହେଲା ପରେ ସେମିତି କିଛି ଆଖି ଦୃଶ୍ୟ କାର୍ଯ୍ୟ ହେଇନି। କରିବା ପାଇଁ ଚେଷ୍ଟା କରୁଛନ୍ତି ନା କରିବେନି କିଛି ବି ଜଣା ମଧ୍ୟ ପଡୁନି।
ଦେଖନ୍ତୁ, କଟକରେ କାଲି ଲାଇଟ୍ ଲିଭିଲା, ଖେଳ ଲାଗିଥିଲା, କଣ କହିବେ ଆପଣ ବିଧାୟକ?
ତ ବିଭିନ୍ନ ଜାଗାରେ ହଉଛି, ବିଭିନ୍ନ ଜାଗାରେ ବି ଲିଭିଛି, କିନ୍ତୁ ଓଡ଼ିଶାରେ ବହୁତ ଦିନ ହେଲା ହେଇନଥିଲା। ବହୁତ ଦିନ ପୂର୍ବରୁ ଏ ଜାଗାରେ ହବ ବୋଲି ଏମାନେ ନିଜକୁ ବୁଝି ଠିକ ଠାକ କରି ରଖିବା କଥା। ଏ ଦୁର୍ଭାଗ୍ୟଜନକ କଥା ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆଜି ଆମେ ଓଡ଼ିଶାବାସୀ ନିନ୍ଦନୀୟ ହେଲୁ।
ବାରବାଟୀ ଷ୍ଟାଡିୟମ ପୁଣି ଆଉ ଖେଳ ଆସିଲେ ଭାବୁଛନ୍ତି?
ଆସିବ ଯେ, ନିଶ୍ଚୟ ଆସିବ।
Thank you.
Kumar Patnaik, ମୁଁ ଗଞ୍ଜାମ ଜିଲ୍ଲାରେ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଭାବେ କାର୍ଯ୍ୟ କରୁଛି।
କଣ କହିବେ ଆଜ୍ଞା, ସାନଖେମୁଣ୍ଡିରେ କିଭଳି ଆପଣଙ୍କର ଏଇଟା ରହିଛି, ପ୍ରକଳ୍ପ କଣ କଣ ସବୁ ରହିଛି, କଣ କେମିତି କଣ କହିବେ?
ସାଧାରଣତଃ ଏଇ ଜଳ ବିଭାଜିକା କାର୍ଯ୍ୟକ୍ରମରେ ଆମେ ମୃତ୍ତିକା ସଂରକ୍ଷଣ ଓ ଜଳ ସଂରକ୍ଷଣ ଗୁରୁତ୍ୱ ଦେଉ। ଆମେମାନେ କିଛି କିଛି ଜଳ ଅମଳ ପ୍ରକଳ୍ପ ସୃଷ୍ଟି କରୁଛୁ, କ୍ଷୁଦ୍ର ପୋଖରୀ, ଚେକ୍ ଡ୍ୟାମ୍, ଜଳ ଅମଳ ପ୍ରକଳ୍ପ ଏସବୁ ସୃଷ୍ଟି କରାଯାଇଛି। ତା ସହିତ ଚାଷୀ ଯେଉଁମାନେ ଚାଷ କରୁଛନ୍ତି ତାଙ୍କୁ ମଧ୍ୟ କିଛି ସହାୟତା ପ୍ରଦାନ କରାଯାଉଛି। କିଛି ଗ୍ରୁପ୍ ମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି।
ଦେଖନ୍ତୁ ସାର୍, ସାନଖେମୁଣ୍ଡିର ଯୋଉ କାର୍ଯ୍ୟାଳୟ ରହିଛି, କିଛି ଚାଷୀ ଜାଣିପାରୁନାହାନ୍ତି କୋଉଠି ରହିଛି, କଣ କେମିତି କଣ କହିବେ?
ହଁ, ସାନଖେମୁଣ୍ଡି ବ୍ଲକରେ ଗୋଟେ କାର୍ଯ୍ୟାଳୟ ରହିଛି।
କିଏ ରହିଛନ୍ତି ଅଧିକାରୀ, କୋଉଠି ରହିଛି ଜାଣିପାରୁନାହାନ୍ତି ଚାଷୀ ବର୍ତ୍ତମାନ ସୁଦ୍ଧା, କଣ କହିବେ ଏ ନେଇ ଆପଣଙ୍କ କଣ ପ୍ରତିକ୍ରିୟା ରହିବ?
ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟାଳୟ ଅଛି ସାନଖେମୁଣ୍ଡି ବ୍ଲକରେ, କିନ୍ତୁ ଲୋକମାନେ ଚାଷୀମାନେ ତ ଯାଉଛନ୍ତି ୱାଟର ସେଡ୍ ଜଳ ବିଭାଜିକା ଯେଉଁ କମିଟି ଅଛି ପ୍ରାୟ ସେଠିକି ଯାଇକି ତାଙ୍କର କାମ ସମାଧାନ ହେଇଯାଉଛି। ବ୍ଲକ ସ୍ତରକୁ କିଛି ଲୋକ ଜାଣିପାରୁନାହାନ୍ତି, ତାର ଆଉ ଟିକେ ଦୃଷ୍ଟି
ଆଜିର ଏ ମହୋତ୍ସବରେ କ'ଣ
ମହୋତ୍ସବ ଏଇଟା ହେଉଛି ପ୍ରଥମ ଥର ପାଇଁ ଏଇ ବର୍ଷ ହେଲା। ଜଳ ବିଭାଜିକା ତ ବହୁତ ବର୍ଷ ହେଲାଣି ଚାଲିଛି, କିନ୍ତୁ ଜନସଚେତନତା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ଯାତ୍ରା ଆଖ୍ୟା ଦିଆଗଲା। ବହୁତ ଲୋକ ସମାଗମ କରି ଲୋକମାନଙ୍କୁ କେମିତି ଆଉ ଟିକେ ଆକୁ ପପୁଲାର କରାଯାଇପାରିବ, ଲୋକମାନେ ସମସ୍ତେ ଏଥିରେ ଇନଭଲ୍ଭ ହେବେ, ସେଇଟା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଖାଲି କାର୍ଯ୍ୟକ୍ରମ ହବ ନା ଗ୍ରାଉଣ୍ଡରେ ବି କାମ ହବ?
ନିଶ୍ଚିତ କରାଯିବ। ଲୋକ ଯଦି ସଚେତନ ହେବେ, ସେମାନେ ଆମକୁ ସତର୍କ କରିବେ, ଆମେ ବି ନିଶ୍ଚିତ ଦୃଷ୍ଟି ଦେବୁ କାମ କରିବା।
Thank you sir.
Ganjam ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।